ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ହେଉଛନ୍ତି ଜ୍ଞାନର ଅଧିପତି ଏବଂ ବହୁତ ପବିତ୍ର ଆଉ ଶୁଭ ଗ୍ରହ। ବୃହସ୍ପତି ମହାଗ୍ରହ ବର୍ତ୍ତମାନ ବୁଦ୍ଧିର ଅଧିପତି ବୁଧ ମହାଗ୍ରହଙ୍କ ଘର ମିଥୁନ ରାଶିରେ ମେ ମାସ 14 ତାରିଖ 2025 ମସିହା ଠାରୁ ଜୁନ୍ 2 ତାରିଖ 2026 ମସିହା ଯାଏ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଆବଶ୍ୟକ, କାରଣ ବୃହସ୍ପତି ମହାଗ୍ରହ ହେଉଛନ୍ତି ଆମର ଜ୍ଞାନର ଅଧିପତି, ଶିକ୍ଷାର ଅଧିପତି, ଧନର ଅଧିପତି, ବିବାହ, ସନ୍ତାନ, ଧର୍ମ, କର୍ମ ଏବଂ ଆୟର ଅଧିପତି ଗ୍ରହ। ଏସବୁ କଥା ଗୁଡ଼ିକରେ ଶୁଭ ଫଳ ନ ମିଳିଲେ ମଣିଷ ଜୀବନ ବହୁତ କଷ୍ଟକର ହୋଇଯାଇଥାଏ। ଆଜି ଆମେମାନେ ଆଲୋଚନା କରିବା ବୃହସ୍ପତି ମହାଗ୍ରହ ଏହି ଗୋଟିଏ ବର୍ଷର ସମୟରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଫଳ ପ୍ରଦାନ କରିବେ ଏବଂ ଶୁଭ ଫଳକୁ ଅଧିକ ମାତ୍ରାରେ ପାଇବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କ'ଣ ଉପାୟ ପ୍ରତିକାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃହସ୍ପତି ମହାଗ୍ରହ 2025 ମସିହାରୁ 2033 ମସିହା ଯାଏ ଅତିଚାରୀ ଯୋଗରେ ରହିବେ। ଏହାର ଅର୍ଥ ହେଲା ନିଜର ପ୍ରକୃତ ଗତିଠାରୁ 2 ଗୁଣ ଅଧିକ ଗତିରେ ଗମନ କରିବେ। ବୃହସ୍ପତି ମହାଗ୍ରହ ଅତିଚାରୀ ଯୋଗରେ କିଛି ଦିନ କିଛି ସମୟ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ଏହି 8 ବର୍ଷ ଅତିଚାରୀ ଯୋଗରେ ଯାହା ରହିବେ, ଏହା ଦୀର୍ଘ 1000 ବର୍ଷର ସମୟ ମଧ୍ୟରେ କେବେ ମଧ୍ୟ ହୋଇନାହିଁ। ଏହା ସହିତ ବୃହସ୍ପତି ମହାଗ୍ରହ ବକ୍ର ଗତିରେ ମଧ୍ୟ ଗମନ କରିବେ, ଯାହା ବୃହସ୍ପତି ମହାଗ୍ରହ ଅଧିକାଂଶ ବର୍ଷମାନଙ୍କରେ କରିଥାନ୍ତି। ଏହି ଅତିଚାରୀ ଗତି ସମୟରେ ବୃହସ୍ପତି ମହାଗ୍ରହ ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ଏହାକୁ ଆମର ଶାସ୍ତ୍ର ଆମମାନଙ୍କୁ କହୁଛି। ଅତିଚାରୀ ଯୋଗୁଁ ଶୁଭ ଫଳ ବେଶୀ ଦେଇପାରିନଥାନ୍ତି ବୃହସ୍ପତି ମହାଗ୍ରହ ଏବଂ ଅଶୁଭ ଫଳ ଯାହା ଦେବା କଥା ତାକୁ ମଧ୍ୟ ବେଶୀ ପରିମାଣରେ ଦେଇପାରିନଥାନ୍ତି। ଏହା ଏକ ଶୁଭ ସଂକେତ ସେମାନଙ୍କ ପାଇଁ ଯେଉଁମାନେ ବୃହସ୍ପତି ମହାଗ୍ରହଙ୍କର ଏହି ଚଳନ ଯୋଗୁଁ ଅଶୁଭ ଫଳ ପାଇବାକୁ ଯାଉଛନ୍ତି। ମେ 14ରୁ ଅକ୍ଟୋବର 18 ଯାଏ ବୃହସ୍ପତି ମହାଗ୍ରହ ମିଥୁନ ରାଶିରେ ଅବସ୍ଥାନ କରିବେ। ଅକ୍ଟୋବର 18ରୁ ଡିସେମ୍ବର 5 ଯାଏ କର୍କଟ ରାଶିରେ ଅବସ୍ଥାନ କରିବେ। ଡିସେମ୍ବର 5ରୁ ପୁନର୍ବାର ବକ୍ରଗତିରେ ମିଥୁନ ରାଶିକୁ ଆସି ଜୁନ୍ 2 ତାରିଖ 2026 ଯାଏ ମିଥୁନ ରାଶିରେ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହଙ୍କ ଚତୁର୍ଥ ମାତା, ଗୃହ, ଭୂମି, ବାହନ ଏବଂ ସୁଖ ଘରର ଅଧିପତି ଗ୍ରହ। ଏହା ସହିତ ବୃହସ୍ପତି ହେଉଛନ୍ତି ସପ୍ତମ ପତି, ପତ୍ନୀ, ବ୍ୟବସାୟ ଏବଂ ସମାଜ ଘରର ଅଧିପତି ଗ୍ରହ। ଏହି ଦୁଇଟି କେନ୍ଦ୍ର ଘରର ଅଧିପତି ଚତୁର୍ଥ ଏବଂ ସପ୍ତମ ବୃହସ୍ପତି ମହାଗ୍ରହ ଦଶମ କେନ୍ଦ୍ର ଭାବରେ ଅବସ୍ଥାନ କରୁଥିବାରୁ ଦଶମରେ ରହିଲେ ବେଶୀ ଶୁଭଫଳ ନଦେବାର କଥା ହୋଇଥିଲେ ମଧ୍ୟ ବହୁତ ଶୁଭଫଳ ପ୍ରଦାନ କରିବେ। କେନ୍ଦ୍ରର ଅଧିପତି କେନ୍ଦ୍ର ସ୍ଥାନରେ ରହିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ମହାଗ୍ରହଙ୍କର ପଞ୍ଚମ ଦୃଷ୍ଟି ଧନ, କୁଟୁମ୍ବ, ପୈତୃକ ସମ୍ପତ୍ତି ଭାବ ଉପରେ ରହିବ। ସପ୍ତମ ଦୃଷ୍ଟି ଚତୁର୍ଥ ଭାବକୁ ମାତା, ଗୃହସୁଖ ଏବଂ ଭୋଗ୍ୟ ବସ୍ତୁ ଉପରେ ରହିବ। ନବମ ଦୃଷ୍ଟି ରୋଗ, ଋଣ, ଶତ୍ରୁମାନଙ୍କ ଉପରେ ରହିବ। ଏହି ସବୁ କ୍ଷେତ୍ରରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ପାଇବେ। କର୍ମଜୀବୀମାନେ ବା ଚାକିରି ବୃତ୍ତିରେ ନିୟୋଜିତ ଥିବା ବ୍ୟକ୍ତିବିଶେଷମାନେ ଏହି ବର୍ଷଟି ସତର୍କତାର ସହ କାର୍ଯ୍ୟ କଲେ ଉଚ୍ଚ ପ୍ରଶଂସିତ ହେବେ, ମାନ ସମ୍ମାନ ବଢ଼ିବ। ଉପରି ଇନକମ୍ ଠାରୁ ଦୂରେଇ ରହିବା ସହିତ ଅନୈତିକ କାର୍ଯ୍ୟ ନ କରିବା ଭଲ, ନହେଲେ ସମସ୍ୟାରେ ପଡ଼ିବା ସହିତ ସ୍ଥାନାନ୍ତର ଏବଂ ଚାକିରି ବୃତ୍ତି ଚାଲିଯିବାର ମଧ୍ୟ ସମୟ। ନିଜର କାର୍ଯ୍ୟକୁ ଠିକ୍ ଭାବରେ କରି ପ୍ରଶଂସିତ ହେବା ସହିତ ପ୍ରମୋସନ ପାଇବାର ମଧ୍ୟ ସମୟ। ସେଥିପାଇଁ ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାରି ଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବହୁତ ଶୁଭ ସମୟ। ନୂତନ ସୁବିଧା ସୁଯୋଗ ସବୁ ପାଖକୁ ଆସିବ ଏବଂ ତାକୁ ଧରି ବ୍ୟବସାୟୀମାନେ ବହୁତ ଅଗ୍ରଗତି କରିବେ। ପୁରୁଣା ବ୍ୟବସାୟରେ ମଧ୍ୟ ବହୁତ ଶୁଭଫଳ ମିଳିବ, ବ୍ୟବସାୟକୁ ବହୁତ ଆଗକୁ ନେଇଯାଇପାରିବେ। ବ୍ୟବସାୟୀମାନେ ସୋସିଆଲ ମିଡ଼ିଆର ସହାୟତା ନିଅନ୍ତୁ, ଯାହାଦ୍ୱାରା ସେମାନେ ବହୁତ ଉନ୍ନତି କରିବେ ଏହି ସମୟରେ। ବ୍ୟବସାୟୀମାନଙ୍କର ଶତ୍ରୁ ଏବଂ କମ୍ପିଟିଟରମାନେ ଏହି ସମୟରେ ପରାସ୍ତ ହେବେ। ବ୍ୟବସାୟୀମାନେ ନିଜର କାଗଜପତ୍ରକୁ ଠିକ୍ କରି ରଖିବା ନିହାତି ଆବଶ୍ୟକ।
ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ବହୁତ ଶୁଭ ସମୟ, କାର୍ଯ୍ୟ ତ୍ୱରାନ୍ୱିତ ହେବ। ପ୍ରେମ ପ୍ରଣୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ପ୍ରେମ ଦୃଢ଼ ହୋଇ ବିବାହ ଦିଗକୁ ଗତି କରିବାର ସମୟ। ପତି ପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ରହିବ। ପରିବାରର ସଦସ୍ୟ ସୁଖ ଶାନ୍ତିରେ ରହିବେ। ବିଦ୍ୟାର୍ଥୀମାନେ ବହୁତ ଶୁଭ ଫଳ ପାଇବେ। ଠିକ୍ ଭାବରେ ଠିକ୍ ସମୟରେ ପରିଶ୍ରମ କରି ବହୁତ ଆଗେଇ ଯିବେ। ବିଦ୍ୟାର୍ଥୀମାନେ ଏହି ସମୟରେ ତରବର ନ ହୋଇ ବୁଝି ବିଚାରି ନିର୍ଣ୍ଣୟ ନେବା ଆବଶ୍ୟକ। ଉଚ୍ଚଶିକ୍ଷା କ୍ଷେତ୍ରରେ ବୁଝି ବିଚାରି କାମ କରିବା ନିହାତି ଆବଶ୍ୟକ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଦେଶ ଯାତ୍ରାର ସମୟ। ଚାକିରି ବୃତ୍ତି ବଦଳାଇବାକୁ ଚାହୁଁଥିଲେ, ପ୍ରାଇଭେଟ ଜବରେ ଥିଲେ ଉପରିସ୍ଥ ଅଧିକାରୀ କିମ୍ବା ମାଲିକଙ୍କ ସହ କଥା ହୁଅନ୍ତୁ। ଅଧିକ କିଛି ପାଇବାର ସମ୍ଭାବନା ରହୁଥିବା ଯୋଗୁଁ ଚାକିରି ବୃତ୍ତିକୁ ନ ବଦଳାଇ ସେହି ସ୍ଥାନରେ ମଧ୍ୟ ରହିଯିବାର ସମୟ। ଭୂମି, ଗୃହ, ଯାନବାହନ କିମ୍ବା ସୌଖିନ ବସ୍ତୁ କିଣିବାର ମଧ୍ୟ ସମୟ। ପୁରୁଣା ରୋଗ ଉପଶମ ହେବ। କରଜ କରିଥିଲେ ଶୁଝିବା ପାଇଁ ରାସ୍ତା ଖୋଲିବ। ଶୁଭ ଫଳକୁ ଅଧିକ ବଢ଼ାଇବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଗଣେଶ ଏବଂ ମା ଦୁର୍ଗାଙ୍କର ସ୍ତୁତି ପାଠ କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ବିଦ୍ୟାର୍ଥୀଙ୍କୁ ପାଠ ବହି ଦିଅନ୍ତୁ। ହଳଦିଆ ବସ୍ତ୍ର ବୟସ୍କ ବ୍ରାହ୍ମଣଙ୍କୁ ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। ବୃହସ୍ପତି ମହାଗ୍ରହ ଅତିଚାରୀ ଗତିରେ 2033 ମସିହା ଯାଏ ଦୀର୍ଘ 8 ବର୍ଷ ରହିବାକୁ ଯାଉଥିବା ଯୋଗୁଁ ପ୍ରାଣ ପ୍ରତିଷ୍ଠିତ ଗୁରୁ କବଚ କିମ୍ବା ଯନ୍ତ୍ରକୁ ପାଇବା ପାଇଁ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଏହି କବଚ କିମ୍ବା ଯନ୍ତ୍ରକୁ ବ୍ୟବହାର କଲେ ଏହି ଦୀର୍ଘ 8 ବର୍ଷ ମଧ୍ୟରେ ଯାହା ସବୁ ଖରାପ ଫଳ ବୃହସ୍ପତିଙ୍କ ଯୋଗୁଁ ମିଳିବାକୁ ଅଛି, ସେଥିରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ରକ୍ଷା କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।